ମୁଁ ସୁଭାଶିଷ। ଓଡ଼ିଶାର ସମସ୍ତ ସହରର ପ୍ରମୁଖ ଘଟଣାବଳୀକୁ ନେଇ ଉତ୍କଳ ଓଡ଼ିଆର ସ୍ୱତନ୍ତ୍ର ବୁଲେଟିନ୍ ଉତ୍କଳ ନଗର।
ଉତ୍କର୍ଷ କଳାର ରାଜ୍ୟ ଉତ୍କଳ। ପର୍ବୋତ୍ସବ ପରମ୍ପରା ଆମର ଦୈନନ୍ଦିନ ଜୀବନ ସହ ଜଡ଼ିତ। 12 ମାସରେ 13 ପର୍ବ ଉକ୍ତିକୁ ଆଧାର କରି ପ୍ରତିଟି ପର୍ବ ଆମ ପାଇଁ ସ୍ୱତନ୍ତ୍ର। ନିଆଁରେ ଚାଲି ନିଜକୁ କଷ୍ଟ ଦେଇ କଠିନ ଉପାସନାର ପର୍ବ ଝାମୁଯାତ୍ରା ଓ ଦଣ୍ଡ ମେଳନ। ଶରୀରରେ ସିନ୍ଦୁର, ଚନ୍ଦନ ଓ ହଳଦୀର ଚିତା ଲଗାଇ ହାତରେ ବେତ ଧରି ଘଟ ପ୍ରତିମାକୁ ସାହି ସାହି ବୁଲାଉଥିବା ଦଣ୍ଡୁଆମାନଙ୍କୁ ଦେଖିଲେ ମନରେ ସ୍ୱତଃ ଆଧ୍ୟାତ୍ମିକ ଭାବନା ଭରିଯାଏ। ଦଣ୍ଡ ଉପାସର ଉଦଯାପନୀ ଦିବସରେ ଦେବାଦେବୀ ପୀଠରେ ଜଳନ୍ତା ଅଙ୍ଗାରରେ ଚାଲିଥାନ୍ତି ଦଣ୍ଡୁଆ ଏବଂ ମାନସିକଧାରୀ ଭକ୍ତ। ଓଡ଼ିଆ ନବବର୍ଷର ଏହି ସ୍ୱତନ୍ତ୍ର ପର୍ବ ଉତ୍କଳୀୟ ଜନମାନସରେ ନୂତନ ଆଶାର ସଞ୍ଚାର କରିଥାଏ। ଓଡ଼ିଶାର ଗ୍ରାମାଞ୍ଚଳଠୁ ଆରମ୍ଭ କରି ସହରରେ ଆନନ୍ଦ ଉଲ୍ଲାସର ସହ ପାଳିତ ହୋଇଯାଇଛି ମହାବିଷୁବ ସଂକ୍ରାନ୍ତି ଓ ଝାମୁଯାତ୍ରା। ବ୍ୟୁରୋ ରିପୋର୍ଟ, ଉତ୍କଳ ଓଡ଼ିଆ। ଓଡ଼ିଶାରେ ଥିବା ଅଷ୍ଟଶକ୍ତି କ୍ଷେତ୍ର ମଧ୍ୟରୁ ବାଙ୍କିର ମା ଚର୍ଚ୍ଚିକା ପୀଠ ଅନ୍ୟତମ ଅଟେ। ମାଙ୍କର ବିଭିନ୍ନ ପର୍ବପର୍ବାଣୀ ମଧ୍ୟରୁ ଝାମୁଯାତ୍ରାର ଆକର୍ଷଣ ନିଆରା। ପଣା ସଂକ୍ରାନ୍ତି ପୂର୍ବରୁ ମାଙ୍କର ଝାମୁ ପାଇଁ ପ୍ରସ୍ତୁତି ଆରମ୍ଭ ହୋଇ ମାନସିକଧାରୀ ଦଣ୍ଡୁଆଙ୍କର ମେଳନ ଓ ଘଟ ପ୍ରତିମା ପରିକ୍ରମା ଆରମ୍ଭ ହୁଏ। ମହାବିଷୁବ ସଂକ୍ରାନ୍ତିରେ ମାଙ୍କର ସ୍ୱତନ୍ତ୍ର ରୀତିନୀତିରେ ପୂଜା କରାଯାଇ ଝାମୁଯାତ୍ରା ଅନୁଷ୍ଠିତ ହୁଏ।
ଜଣେ ଭକ୍ତ, ମାଙ୍କର ଜଣେ ଭକ୍ତ। ପ୍ରତିଦିନ ମୁଁ ଆସେ, ପ୍ରତି ବର୍ଷ ନୁହଁ, ପ୍ରତିଦିନ ଆସେ। କୌଣସି ଅସୁବିଧା ହେଲେ, ମୂର୍ତ୍ତିକିଆ ଛୁତିକିଆ ଏସବୁ ହେଲେ, ଯାହା ଆମର ହିନ୍ଦୁ ପରମ୍ପରା ଅଛି, ସେସବୁ ଅସୁବିଧା ନହେଲେ ମୁଁ ପ୍ରାୟ ଆସେ।
ଚଳିତ ବର୍ଷ ନବରାତ୍ର ପୂଜା ଆରମ୍ଭ ଦିନଠାରୁ ମାଙ୍କ ମନ୍ଦିରରେ ଶ୍ରଦ୍ଧାଳୁଙ୍କର ପ୍ରବଳ ସମାଗମ ହୋଇଥିଲା। ମନ୍ଦିର ପରିଚାଳନା ଟ୍ରଷ୍ଟ, ବାଙ୍କି ପ୍ରଶାସନ ଓ ପୁଲିସ ପକ୍ଷରୁ ଶାନ୍ତି ଶୃଙ୍ଖଳା ରକ୍ଷା ତଥା ଅନ୍ୟାନ୍ୟ ସୁବିଧା ପାଇଁ ବ୍ୟାପକ ବ୍ୟବସ୍ଥା କରାଯାଇଥିବା ବେଳେ ମାଙ୍କର ଏହି ପବିତ୍ର ପର୍ବ ସୁରୁଖୁରୁରେ ସମ୍ପନ୍ନ ହୋଇଛି। ବାଙ୍କିରୁ ଅନନ୍ତ କୁମାର ରଣାଙ୍କ ରିପୋର୍ଟ, ଉତ୍କଳ ଓଡ଼ିଆ। ଗଣମାଧ୍ୟମ ହେଉଛି ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭ। ସବୁକିଛି ପରିବର୍ତ୍ତନର ଧାରା ଗଣମାଧ୍ୟମ ଜରିଆରେ ହିଁ ଆରମ୍ଭ ହୁଏ। ଏମିତି କିଛି ନୂଆ କାମର ଶୁଭାରମ୍ଭ କରିଛନ୍ତି ବାଣୀବିହାର ସାମ୍ବାଦିକତା ବିଭାଗର ଛାତ୍ରଛାତ୍ରୀମାନେ। ଓଡ଼ିଆ ନବବର୍ଷରେ ଏକ ଉଦାହରଣମୂଳକ କାର୍ଯ୍ୟ ଆରମ୍ଭ କରି ଗଣମାଧ୍ୟମର ଦାୟିତ୍ୱବୋଧକୁ ଶୀର୍ଷରେ ରଖିଛନ୍ତି ସାମ୍ବାଦିକତା ଛାତ୍ରଛାତ୍ରୀ। ବାଣୀବିହାର କ୍ୟାମ୍ପସ ପାଖ ଅଞ୍ଚଳରେ ବଣ୍ଟାଯାଇଛି ସଚେତନତା ସୃଷ୍ଟିକାରୀ ପ୍ରଚାରପତ୍ର। ନୂଆବର୍ଷରେ ଓଡ଼ିଆକୁ ପ୍ରାଧାନ୍ୟ ଦେବାର, ଓଡ଼ିଆ ଭାଷା ବ୍ୟବହାର କରିବାର, ନାମ, ଠିକଣା, ଦସ୍ତଖତ ସବୁକିଛି ଓଡ଼ିଆରେ ଲେଖିବାକୁ ଦେଇଛନ୍ତି ବାର୍ତ୍ତା। ନିମନ୍ତ୍ରଣ ପତ୍ର ଓଡ଼ିଆ ଭାଷାରେ ଛାପିବାଠୁ ଆରମ୍ଭ କରି ଘରକୁ ଓଡ଼ିଆ ପତ୍ରପତ୍ରିକା ନେବା ପାଇଁ ଜନସାଧାରଣଙ୍କୁ ପ୍ରେରଣା ଦେଇଛନ୍ତି ଲିଫଲେଟ୍ ମାଧ୍ୟମରେ। ସାମ୍ବାଦିକତା ବିଭାଗର ଛାତ୍ରଛାତ୍ରୀମାନଙ୍କର ଏହି ଅଭିନବ ପ୍ରୟାସକୁ ସମସ୍ତ ମହଲରେ ପ୍ରଶଂସା କରାଯାଇଛି। Bureau report, Utkal Odia. Balasore ଜିଲ୍ଲା ସିମୁଳିଆ ଅଞ୍ଚଳରେ ଜାଲନୋଟ ରାକେଟକୁ କବ୍ଜା କଲା ପୁଲିସ। ଗତ ସପ୍ତାହରେ ବିଞ୍ଝାରପୁର ଅଞ୍ଚଳର ଜଣେ ବ୍ୟବସାୟୀ ବ୍ୟାଙ୍କରେ ଜମା କରିଥିବା ଟଙ୍କାରେ 44,000 ଟଙ୍କାର 2000 ଟଙ୍କିଆ ନୋଟ ନକଲି ଥିବାର ଖବର ପାଇ ପୁଲିସ ତନାଘନା ଜାରି ରଖିଥିଲା। ଉକ୍ତ ବ୍ୟବସାୟୀଙ୍କୁ ଥାନାକୁ ଆଣି ପଚରାଉଚରା କରି ର୍ୟାକେଟର ମାଷ୍ଟର ମାଇଣ୍ଡ ସମେତ 5 ଜଣଙ୍କୁ ଗିରଫ କରାଯାଇଥିବା ବେଳେ 1,02,000 ଟଙ୍କାର ଜାଲ ନୋଟ ଜବତ ହୋଇଅଛି। ଗିରଫ ଅଭିଯୁକ୍ତମାନଙ୍କ ମଧ୍ୟରୁ 3 ଜଣ ବାଲେଶ୍ୱର ସଦର ଥାନା ଅଞ୍ଚଳର ହୋଇଥିବା ବେଳେ ଜଣେ ନୀଳଗିରି ଓ ଅନ୍ୟ ଜଣେ ସୋର ଅଞ୍ଚଳର ବୋଲି ପୁଲିସ ପ୍ରକାଶ କରିଛି। Bureau report, Utkal Odia. Dhenkanal ମେରାମୁଣ୍ଡଳୀରେ ଦନ୍ତା ଆତଙ୍କ। ସଦର ରେଞ୍ଜ ଅନ୍ତର୍ଗତ ଫରେଷ୍ଟ ସେକ୍ସନରେ ଏକ ଠିକା ସଂସ୍ଥାର ସୁପରଭାଇଜରଙ୍କୁ ଦନ୍ତା ହାତୀ କଚାଡ଼ି ମାରିଥିବାର ଜଣାଯାଇଛି। ମୃତକ ଜଣକ ଗୋବିନ୍ଦ ଚନ୍ଦ୍ର ଦେବତା ଏବଂ ତାଙ୍କ ଘର କଟକ ଜିଲ୍ଲା ବାଙ୍କି ଥାନା ଅନ୍ତର୍ଗତ ବ୍ରହ୍ମପୁରା ଗ୍ରାମରେ ବୋଲି ସୂଚନା ମିଳିଅଛି। ରେଙ୍ଗାଲି ଦକ୍ଷିଣ ପାର୍ଶ୍ୱ ଶାଖା କେନାଲ ଠିକା ନେଇଥିବା ଶକ୍ତି କନଷ୍ଟ୍ରକ୍ସନର ଅସ୍ଥାୟୀ କ୍ୟାମ୍ପରେ ରହୁଥିବା ଗୋବିନ୍ଦ ଭୋରରୁ ଶୌଚ ହେବା ପାଇଁ ଯାଇଥିବା ସମୟରେ ଦନ୍ତା ହାବୁଡ଼ରେ ପଡ଼ି ପ୍ରାଣ ହରାଇଛନ୍ତି। ପୁଲିସ ଘରେ ପଶି କଳାକନା ବୁଲାଇଲେ ଦୁର୍ବୃତ୍ତ। ପୁରୀ ସଦର ଥାନା ଅଧୀନସ୍ଥ ମଠସାହିର ରବୀନ୍ଦ୍ର ମଲ୍ଲିକଙ୍କ ଦୁଇ ପୁଅ ପୁଲିସ ବିଭାଗରେ ଚାକିରି କରନ୍ତି। ତେବେ ଘରେ କେହି ନଥିବାର ସୁଯୋଗ ନେଇ ଏକା ଥିବା ରବୀନ୍ଦ୍ରଙ୍କ ପତ୍ନୀଙ୍କୁ ଗୋଟିଏ ଘରେ ତାଲା ପକାଇ ଅନ୍ୟ ଘରର ଗ୍ରିଲ୍ ଭାଙ୍ଗି ସର୍ବସ୍ୱ ଲୁଟି ନେଇଛନ୍ତି ଲୁଟିଆ। ପୁଲିସ ସାଇଣ୍ଟିଫିକ ଟିମ୍ ସାହାଯ୍ୟରେ ତଦନ୍ତ ଆରମ୍ଭ କରିଥିଲେ ବି ଲୁଟିଆଙ୍କର ପତା ପାଇପାରିନାହିଁ। ଭାଷା ଆନ୍ଦୋଳନ ଓଡ଼ିଶା ପକ୍ଷରୁ ରାଜଧାନୀର ରାଜରାସ୍ତାରେ ଚାଲିଥିବା ଆନ୍ଦୋଳନ ଦୀର୍ଘ 2 ବର୍ଷ ଅତିକ୍ରମ କରିଅଛି। ସମସ୍ତ କାର୍ଯ୍ୟାଳୟରେ ଓଡ଼ିଆ ଭାଷାର ବ୍ୟବହାର ତଥା ଭାଷା ଆଇନ ଉଲ୍ଲଂଘନକାରୀକୁ ଦଣ୍ଡବିଧାନ ଦାବିରେ ସଂଗଠନ ପକ୍ଷରୁ କଳାପତାକା ଅଭିଯାନ ଜାରି ରହିଛି। ଭାଷା ଆନ୍ଦୋଳନ 732 ଦିନ ଧରି ଚାଲିଥିବା ସମୟରେ କଳାପତାକା ଅଭିଯାନ 645 ଦିନ ଅତିକ୍ରମ କରିଅଛି। ପ୍ରତ୍ୟେକ ଦିନ ଭାଷାପ୍ରେମୀ ଆନ୍ଦୋଳନକାରୀମାନେ ହାତରେ କଳାପତାକା ଓ ପ୍ଲାକାର୍ଡ ଧରି ସଚିବାଳୟ ମାର୍ଗରେ ପଦଯାତ୍ରା କରୁଛନ୍ତି। ଦାବି ପୂରଣ ଦିଗରେ ସରକାରଙ୍କର ଆନ୍ତରିକତାର ଅଭାବ ସ୍ପଷ୍ଟ ବୁଝାପଡୁଥିବା ବେଳେ ପ୍ରତିଦିନ ଯୋଡ଼ି ହେଉଛନ୍ତି ନୂତନ ଭାଷା ଯୋଦ୍ଧାମାନେ। Bureau report, Utkal Odia.